ଜାଣିଛନ୍ତି ସାଙ୍ଗମାନେ, କିଛିଟା ଜିନିଷ ଏମିତି ଥାଏ ଯେଉଁଟାକି ଟଙ୍କା ପଇସା ମୂଲ୍ୟରେ ମପାଯାଏନି, ସ୍ନେହ, ପ୍ରେମ ଆଉ ଭଲ ପାଇବାରେ ମପାଯାଏ। ଆଉ ଦେଖିପାରୁଥିବେ, ମୋ ପୁଅ ଯେଉଁ ନମକିନ୍ ପ୍ୟାକେଟ୍ ସବୁ ତା ମା ବ୍ୟାଗ୍ରୁ ବାହାର କରୁଛି, ଏସବୁ ସାଧାରଣ ନମକିନ୍ ନୁହେଁ, ବହୁତ ଦୂରରୁ ବହୁତ ପ୍ରେମରେ ଆସିଥିବା ନମକିନ୍। ତ ଏସବୁ କିଏ ପଠେଇଛନ୍ତି ଜାଣିଛନ୍ତି? ମୋ ବଡ଼ ଭଉଣୀ, ମୋ ବୋଉ, ଛୋଟ ଭଉଣୀ, ଶ୍ୱଶୁର, ଶାଶୁ ସମସ୍ତେ ମିଶିକି ଏଇ ଜିନିଷ ସବୁ ମୋ ପାଇଁ କଲେକ୍ସନ୍ କରି ପଠେଇଛନ୍ତି। ହଁ, ସବୁଠୁ ଅଧିକ ଜିନିଷ ମୋ ବଡ଼ ଭଉଣୀ ହିଁ ପଠେଇଛି। ତ ଆପଣମାନଙ୍କୁ ମୁଁ ଆଗକୁ କହିବି ଯେ ମୋ ଭଉଣୀ କ'ଣ କ'ଣ ପଠେଇଛି ଆଉ ସମସ୍ତେ କ'ଣ କ'ଣ ଦେଇଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଇ ବ୍ୟାଗ୍ରୁ ଚୁଡ଼ା ପ୍ୟାକେଟ୍ ହେଲା କି ଛତୁଆ ହେଲା, ଲଡ଼ୁ ହେଲା, ଆଉ ବାକି ଦେଶୀ ଘିଅ ହେଲା, ଏମିତିକି ଲିମ୍ବ କଢ଼ ଏଠି ତ ମିଳୁଛି, କିନ୍ତୁ ମୋ ଦିଦି ତାକୁ ପୁରା ଛୋଟ ଛୋଟ କରି ପରିଷ୍କାର କରିକି ପୁରା ବାଛିକି ଦେଇଛି। ଆଉ ମୋ ପୁଅ ପାଇଁ ଛତୁଆ, ଯେହେତୁ ଡେଲିଭରି ଟାଇମ୍ରେ ମୁଁ ବେଶୀ କିଛି କରିପାରିବିନି, ତ ହସ୍ପିଟାଲ ନେବାକୁ ଛତୁଆ ବି ମୋ ଦିଦି କରିକି ଦେଇଦେଇଛି। ଆଉ ଏଠି ସବୁତକ ମୋ ଫେଭରେଟ୍ର ଆଉ ମୋ ହଜବେଣ୍ଡଙ୍କ ଫେଭରେଟ୍ର ନମକିନ୍ ପୁରା ମୋ ଦିଦି ଭର୍ତ୍ତି କରିକି ଦେଇଛି। ଆଉ ଯେଉଁ ସୁନ୍ଦର ନାଇଟ୍ଟା ଦେଖୁଥିବେ, ସେଇଟା ମୋ ଛୋଟ ଭଉଣୀ ଦେଇଛି। ଆଉ ବାକି ବଡ଼ି ବି ବହୁତ ହେଇଥିଲା। ମୋ ଦିଦି କିଛି ବଡ଼ି ଦେଇଛି, ମୋ ବୋଉ ବି କିଛି ନିଜେ ପାରିକି ବଡ଼ି ମୋ ପାଇଁ ଦେଇଛି। ଆଉ ଏଠି ମୋ ଶାଶୁ ମୋ ପାଇଁ ଆରିସା ପିଠା ଦେଇଛନ୍ତି, ଶ୍ୱଶୁର ମୋ ପାଇଁ ଛୋଟ ଛୋଟ ପଣସ ଦେଇଛନ୍ତି। ଯେହେତୁ ଛୋଟ ଆସିଲା ଟାଇମ୍ କି ଛୋଟ ପଣସ ଥିଲା, ତ ସେ ଛୋଟ ପଣସ ହିଁ ନେଇକି ଆସିଛନ୍ତି। ତ ସବୁ ଝିଅ ଚାହାନ୍ତି ଡେଲିଭରି ସମୟରେ ତାଙ୍କ ପାଖରେ କେହି ନା କେହି ଥାଆନ୍ତୁ। ତ ସେଇ ବିପଦ ଟାଇମ୍ରେ ମୋ ଶାଶୁ ମୋ ପାଖରେ ଆସିକି ଠିଆ ହେଇଥିଲେ। ସେ ଯେତିକି ଦିନ ପାଇଁ ହେଉନା କାହିଁକି, ମାସେ ପାଇଁ ହେଉ କି 2 ଦିନ ପାଇଁ ବି ହେଉ, ଯିଏ ତୁମ ବିପଦ ଟାଇମ୍ରେ ଠିଆ ହୁଏ ତାଙ୍କୁ କେବେ ବି ଭୁଲିବେନି। ତ ସେଥିପାଇଁ ମୋ ଶାଶୁକୁ ମୁଁ ବହୁତ ଭଲ ପାଏ।
ଯେହେତୁ ଜଣେ ବୟସ୍କ ଲୋକ ଓଡ଼ିଶାରୁ ପଞ୍ଜାବ ଆସିବା ସହଜ କଥା ନୁହେଁ, ସେ ପୁଣି ଜଣେ ଲେଡ଼ିସ୍ ହେଇକି।
ତ
ତ thank you ବହୁତ ମୋ ଶାଶୁ ମାଆଙ୍କୁ, ମନରୁ ପୁରା ତାଙ୍କୁ ମୁଁ ବହୁତ thank you ଜଣାଉଛି। ଆଉ ଏଠି ମୋ ଦିଦିକି ବି ବହୁତ thank you ଜଣାଉଛି, ସେ ଏତେ ସାରା ଜିନିଷ ମୋ ପାଇଁ ପଠେଇଛି। ତ ଦେଖିପାରୁଥିବେ କେତେ ସାରା ଜିନିଷ ଅଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।